ଏବେ ତ ଆପଣଙ୍କୁ ଲାଗି ପଡି ସେ ଆର ଇଏଟା ଲଗା। बोलो भारत माता की। ବନ୍ଦେ ବନ୍ଦେ। All Odisha Anganwadi Ladies Workers Association ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ। बोलो भारत माता की। बोलो भारत माता की। बोलो भारत माता की। मजदूर संघ अमर रहे। भारतीय मजदूर संघ अमर रहे। All Odisha Anganwadi Ladies Workers Association ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ। बोलो भारत माता की। बोलो भारत माता की। बोलो भारत माता की। ବନ୍ଦେ।
ମାନଙ୍କ ସାଙ୍ଗରେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆସିଛନ୍ତି ଜାତୀୟ କଂଗ୍ରେସର ଓଡ଼ିଶା ଇନଚାର୍ଜ ଏମପି ଡାକ୍ତର ଚେଲା କୁମାର ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ସାଥୀ ଆମର ଡାକ୍ତର ଏକ୍କା, ବିଧାୟକ ରାଜଗାଙ୍ଗପୁର ଏବଂ କଟକ ଜିଲ୍ଲା ସଭାପତି ମାନସ ଭାଇ, ଛାତ୍ର କଂଗ୍ରେସ, ଆମେ ସମସ୍ତ ମିଶିକରି ଆଜି ଡାକ୍ତର ଚେଲା କୁମାରଙ୍କ ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣମାନଙ୍କର ପାଖରେ ଆସିଛୁ। ଏବଂ ଯେନ୍ ଆପଣମାନଙ୍କର 8 ଦଫା ଦାବି ଅଛି, ଆଜି ଚେଲା କୁମାର ସବୁ କଂଗ୍ରେସ ବିଧାୟକ ଏବଂ କଂଗ୍ରେସ ପାର୍ଟିକୁ ଡାଇରେକ୍ସନ ଦେବେ। ସମସ୍ତେ ଅଙ୍ଗନବାଡିଙ୍କର ଯୋଉ କର୍ମୀମାନଙ୍କର ଯୋଉ 8 ଦଫା ଦାବି ଅଛି, ସେଟା ଯୁକ୍ତାଯୁକ୍ତ ଅଛି, ତାକୁ ମାନି ନିଆଯାଉ। ଆପଣମାନେ ଯୋଉ 7,000 ଟଙ୍କା ପାଉଛନ୍ତି, ତାକୁ 18,000 ଟଙ୍କା କରାଯାଉ। ପିଏଫ, ଇପିଏଫ ବ୍ୟବସ୍ଥା କରାଯାଉ, ପେନସନ ବ୍ୟବସ୍ଥା କରାଯାଉ। ଚାକିରି ସମୟରେ, ମଲା ସମୟରେ ତାଙ୍କୁ 5-6 ଲକ୍ଷ ଟଙ୍କା ଭରଣା ଦିଆଯାଉ। ଏବଂ ଯେନ୍ମାନେ ଆମର ସହାୟିକା ପାଚିକା ଅଛନ୍, ସେମାନଙ୍କର ଶିକ୍ଷା ଯୋଗ୍ୟତା ଆଧାରରେ ସେମାନଙ୍କୁ ମଧ୍ୟ ପ୍ରି ଟିଚରର ମାନ୍ୟତା ଦିଆଯାଉ। ଏବଂ ଯେଉଁ ଅଙ୍ଗନବାଡି ଭଉଣୀମାନେ ଗ୍ରାଜୁଏସନ କରିଛନ୍ତି ବା ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନ ଦେଇ ସୁପରଭାଇଜର କରାଯାଉ। ଏଇ ସବୁ ଆପଣର 8ଟା ଦାବିକୁ କଂଗ୍ରେସ ପାର୍ଟି ସମର୍ଥନ କରୁଛି ଏବଂ ସମସ୍ତଙ୍କୁ ଆଜି ଡାକ୍ତର ଚେଲା କୁମାର ଆଜି ଡାଇରେକ୍ସନ ଦେଇକରି ଯିବେ, ଅଙ୍ଗନବାଡି କର୍ମୀ ସାଙ୍ଗରେ କଂଗ୍ରେସ ଅଛି, କଂଗ୍ରେସ ରହିବ।